କରଲଗା ପଞ୍ଚାୟତରେ ମେସିନ କରୁଛି ମନରେଗା କାମ। ଦେବଗଡ଼ ଜିଲ୍ଲାର ରେମାଳ ବ୍ଲକ କରଲଗା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଜେସିବି ମେସିନ ଓ ଟ୍ରାକ୍ଟର ସହାୟତାରେ ଚାଲିଛି ମନରେଗା କାର୍ଯ୍ୟ। ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ପଞ୍ଚାୟତର ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଶ୍ରମିକ ବଦଳରେ ମେସିନ ଓ ଟ୍ରାକ୍ଟର ସହାୟତାରେ ଚାଲିଛି କରଲଗା ଗ୍ରାମରେ ତେଲିନାଳି ସାହିରେ ପୋଖରୀର ଖନନ। କିନ୍ତୁ ଅନ୍ୟପଟରେ ଶ୍ରମିକମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଜବକାର୍ଡଧାରୀ ଚାତକ ଭଳି କାମ କରିବାକୁ ଅନାଇ ବସିଛନ୍ତି। କିନ୍ତୁ ସେମାନଙ୍କୁ ଏହି କାର୍ଯ୍ୟରେ ସୁଯୋଗ ନ ଦେଇ କିଛି ହାତଗଣତି ଜବକାର୍ଡଧାରୀକୁ ହାତରେ ରଖି ସେମାନଙ୍କର ନାମରେ ମିଥ୍ୟା ବିଲ୍ ପ୍ରସ୍ତୁତ କରି ସରକାରୀ ଅର୍ଥ ବାଟମାରଣା କରୁଥିବାର ଗନ୍ଧ ବାରିଛନ୍ତି ସ୍ଥାନୀୟ ଅଧିବାସୀ। ଏଠି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଠିକାଦାର, ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ ମଧ୍ୟରେ ମଧୁଚନ୍ଦ୍ରିକା ନାହିଁ ତ? ଯଦି ନାହିଁ, କାର୍ଯ୍ୟାଦେଶର ସୂଚନା ଫଳକ ଲଗାଇ ନାହାନ୍ତି କ'ଣ ପାଇଁ? ଦିନ ଦ୍ୱିପହରେ ଏଠି ମେସିନ୍ ଓ ଟ୍ରାକ୍ଟର ସହାୟତାରେ ପୋଖରୀ ଖନନ ଚାଲିଛି। ଏହା କ'ଣ ପିଓ, ଭିଏଲ୍ଡବ୍ଲ୍ୟୁ କିମ୍ବା ଜେଇ ମହାଶୟଙ୍କ ଆଖିରେ ଦେଖାଯାଉ ନାହିଁ? ଏଠି ସ୍ପଷ୍ଟ ବାରି ହୋଇଯାଉଛି ଯେ ଠିକାଦାର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି। ଏହାର ବିଚାର ନିଜେ ଜିଲ୍ଲାପାଳ ଆସି ଦୃଷ୍ଟି ଦେବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। Bureau report, Kaushal news.